ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନିଜ ୟୁଜର୍ସଙ୍କ ସୁବିଧା ପାଇଁ ଜିମେଲ୍ ତରଫରୁ ଏକ ନୂଆ ଫିଚର୍ସ ଆସୁଛି। ୟୁଜର୍ସ ଜିମେଲ୍ରେ ଗୁଗୁଲ୍ ଚାଟ୍ ମାଧ୍ୟମରେ ଅଡ଼ିଓ ଓ ଭିଡ଼ିଓ କଲ୍ କରିପାରିବେ। ଏନେଇ ବ୍ଲଗ୍ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି ଆମେରିକୀୟ କମ୍ପାନୀ ଘୋଷଣା କରିଛି। ତେବେ ଏହି ନୂଆ ଫିଚର୍ସ ଆଣ୍ଡ୍ରଏଡ଼୍ ଓ iOS ୟୁଜର୍ସଙ୍କ ପାଇଁ ଉପଲବ୍ଧ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 10 ତାରିଖରେ ଛାତ୍ର କଂଗ୍ରେସର ବିଧାନସଭା ଘେରାଉ। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଆସନ୍ତା 10 ତାରିଖରେ ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସର ଓଜନ ହ୍ରାସ କରିବାକୁ ଯାଉଛନ୍ତି ସରକାର। ଏଲପିଜି ସିଲିଣ୍ଡର ଓଜନ ଅଧିକ ଥାଏ, ଫଳରେ ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କଷ୍ଟକର ହୋଇଥାଏ। ଖାସ୍ କରି ମହିଳାମାନେ ଗ୍ୟାସ୍ ସିଲିଣ୍ଡର ନେବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ସିଲିଣ୍ଡରର ଓଜନ କମ୍ ହୋଇଥିଲେ ଲୋକମାନଙ୍କୁ ନେବା ଆଣିବାରେ ସହଜ ହେବ। ତେବେ ଏଥିପାଇଁ ସରକାର ବିଚାର କରୁଛନ୍ତି ଆଗାମୀ ଦିନରେ ସିଲିଣ୍ଡର ଛୋଟ କରିବା ପାଇଁ। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା ଲକଡାଉନ। ଦେଶରେ କୋକୁଆ ଭୟ ସୃଷ୍ଟି କରୁଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। ସଂକ୍ରମିତଙ୍କ ମାମଲା ଲଗାତାର ଭାବେ ବଢ଼ିବାରେ ଲାଗିଛି। କରୋନାର ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଲାଗୁ ହୋଇଛି 144 ଧାରା। ଗତକାଲିଠାରୁ ରାଜଧାନୀରେ 5 ତାରିଖ ଯାଏଁ ଏଠାରେ 144 ଧାରା ଜାରି ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଖୁସି ଖବର ଆସିଛି। ପେନ୍ସନଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଜମା କରିବାର ତାରିଖକୁ ଡିସେମ୍ବର 31 ତାରିଖକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଏହି ମାସ ଲାଷ୍ଟ ଭିତରେ କରିପାରିବେ। ପରବର୍ତ୍ତୀ ଖବର, କନ୍ଧମାଳକୁ ପୁଣି ଫେରିଲା ଶୀତ। ଘନ କୁହୁଡ଼ି ସହିତ ଶୀତର ପ୍ରଭାବ। ବାତ୍ୟା ଜାୱାଦ ଗଲା ପରେ ଜିଲ୍ଲାର ଦାରିଙ୍ଗବାଡ଼ି, ଫୁଲବାଣୀ, ବାଲିଗୁଡ଼ା, କୋଟାଗୁଡ଼ା ଆଦି ଅଞ୍ଚଳରେ ପୁଣି ଶୀତ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ତାପମାତ୍ରା 10ରୁ 15 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ଭାରତର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ କ୍ରିକେଟରୁ ନେବେ ଅବସର। ଆଉ ଏହା ସହ ତାଙ୍କୁ ଏକ ନୂଆ ଭୂମିକାରେ ଦେଖିବାକୁ ମିଳିବ। ତେବେ ଆଶା କରାଯାଉଛି କି ହରଭଜନ ସିଂ ଆସନ୍ତା ସପ୍ତାହ କ୍ରିକେଟରୁ ଅଫିସିଆଲ ଭାବେ ସନ୍ନ୍ୟାସ ଘୋଷଣା କରିପାରନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପକେଟ ଖାଲି କରିଦେଲାଣି ପରିବା ଦର। ଭୁବନେଶ୍ୱର ଉପକଣ୍ଠରେ ଦର ଆକାଶ ଛୁଆଁ। ପୋଟଳ 100 ଟଙ୍କା, କୋବି ଦୁଇଟା ଦାମ 50 ଟଙ୍କା। ତେବେ ଆଜି ବାଳକାଟି ସାପ୍ତାହିକ ହାଟରେ ଚାଲାଣ ପୋଟଳ କିଲୋ ପ୍ରତି ସର୍ବାଧିକ 100 ଟଙ୍କା ହୋଇଥିବା ବେଳେ ବିନ୍ସ କିଲୋ ପ୍ରତି 80 ଟଙ୍କା, ଟମାଟୋ 80 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, କଲରା 80, ବାଇଗଣ 50 ଟଙ୍କା ତେବେ ଛୁଇଁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିନ ମଜୁରିଆ, ଖଟିଖିଆ ଓ ଶ୍ରମିକ ବର୍ଗର ଲୋକମାନଙ୍କୁ ହଠାତ୍ ପରିବା ଦରରେ ଏଇଭଳି ମୂଲ୍ୟ ବୃଦ୍ଧି ବେଶୀ ବାଧୁଛି। ତେବେ ଚାଷୀଙ୍କୁ ମାଗଣାରେ ପନିପରିବା ମଞ୍ଜି ଯୋଗାଇ ଦେବା ଦିଗରେ ଉଦ୍ୟାନ ବିଭାଗ କର୍ତ୍ତୃପକ୍ଷ ଏହି ଦୃଷ୍ଟି ଦେବାକୁ ଦାବି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସପ୍ତମ ଦିନରେ ବି ଆଜି ବି ବିଧାନସଭା ଅଚଳ। ପୂର୍ବଦିନ ଭଳି ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ହୋଇଛି। ଆରମ୍ଭରୁ ଗୃହରେ ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ ସବୁ ଦଳର ବିଧାୟକ। ମମିତା ମେହେର ମାମଲାରେ ଗୋବିନ୍ଦଙ୍କ ଓକିଲକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ପୋଲିସର ଅପରେସନରେ ଜାରି ରହିଛି ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ। 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ଗଞ୍ଜେଇ ଚାଷ ପୁଣି ନଷ୍ଟ କରିଛି କେ ନୂଆଗାଁ ଥାନା ପୋଲିସ ଓ ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ କିଷାନ ଭାଇମାନଙ୍କୁ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ଏଥିସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଏବେ କିଷାନ ଟଙ୍କା ମିଳିବା ପାଇଁ ହେଲେ ଆପଣଙ୍କୁ eKYC complete କରିବା ପାଇଁ ପଡ଼ିବ। ଯେଉଁମାନେ eKYC complete କରିବେ ନାହିଁ, ସେମାନଙ୍କୁ ଆଗକୁ କିଷାନ ଯୋଜନା ଅର୍ଥ ଟଙ୍କା ପାଇପାରିବେ ନାହିଁ। ତେବେ ସୂଚନା ଆସୁଛି କି ଡିସେମ୍ବର ମାସ 15 ତାରିଖରୁ ନେଇକି କିଷାନ ଟଙ୍କା ମିଳିବ, 25 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ କରିନିଅନ୍ତୁ। ପରବର୍ତ୍ତୀ ଖବର, ଠକେଇର ଶିକାର ହେଲେ ଗ୍ରାହକ।
ସିଲିଣ୍ଡରରେ ଗ୍ୟାସ୍ ପରିବର୍ତ୍ତେ ଭର୍ତ୍ତି ହୋଇଛି ପାଣି। ତେବେ ସୂଚନା ଅନୁଯାୟୀ, ଅନ୍ତରା ବଜାରରେ ରହୁଥିବା ରିଜାବୁଲ ମଲ୍ଲିକ ନାମକ ଜଣେ ଗ୍ରାହକ ଶ୍ରୀକ୍ଷେତ୍ରମଣି ଏଚ୍ପି ଗ୍ରାମୀଣ ବିତରକଙ୍କଠାରୁ ଗୋଟେ ଗ୍ୟାସ୍ ସିଲିଣ୍ଡର ନେଇଥିଲେ। ମାତ୍ର 3 ଦିନ ରୋଷେଇ କରିବା ପରେ ହଠାତ୍ ଗ୍ୟାସ୍ ଜଳିନଥିଲା। ତେବେ ସିଲିଣ୍ଡରରେ ପାଣି ଭର୍ତ୍ତି ଥିବାର ଜାଣିବାକୁ ପାଇ ଡିଷ୍ଟ୍ରିବ୍ୟୁଟରଙ୍କୁ ଜଣାଇଥିଲେ। ତେବେ ସିଲିଣ୍ଡର ନେଇଥିବା ବ୍ୟକ୍ତି ତେବେ ଡିଷ୍ଟ୍ରିବ୍ୟୁଟର ମାଲିକ ପାଣି ଭର୍ତ୍ତି ସିଲିଣ୍ଡର କମ୍ପାନୀରୁ ଆସୁଛି ବୋଲି କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କମ୍ପାନୀ ଗ୍ରାହକଙ୍କୁ ଠକୁଥିବା ଅଭିଯୋଗ ହୋଇଛି, ଯାହାକି ଗ୍ୟାସ୍ ସିଲିଣ୍ଡର ଭିତରୁ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆଜି ବି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,840 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,860 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,750 ଟଙ୍କା, 39,070 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 61 ପଇସା ରହିଛି। ପରବର୍ତ୍ତୀ ଖବର, ପରବର୍ତ୍ତୀ ମହାମାରୀ କୋଭିଡ ଠାରୁ ଆହୁରି ଭୟଙ୍କର ହେବ, ଏମିତି ଭବିଷ୍ୟବାଣୀ କରିଛନ୍ତି ବୈଜ୍ଞାନିକମାନେ। କୋଭିଡ ଭଳି ସେତେବେଳକୁ ଆଉ ଏକ ମହାମାରୀ ଆସିବ, ଯାହା ସମଗ୍ର ବିଶ୍ୱକୁ କବଳିତ କରିବ, ଆଉ ଏହା ହେବ କୋଭିଡ ଠାରୁ ଅତି ଭୟଙ୍କର ମହାମାରୀ। ଗବେଷକଙ୍କ ମତରେ ପ୍ରତି 100 ବର୍ଷରେ ଥରେ ମହାମାରୀ ଆସୁଛି। ତେବେ ଇତିହାସ ହୋଇଛି ଏହାର ମୂକସାକ୍ଷୀ। ଏହି ଦୃଷ୍ଟିରୁ କୋଭିଡ ପର ମହାମାରୀ ଆହୁରି ଭୟଙ୍କର ହେବ ବୋଲି ବୈଜ୍ଞାନିକ ଗିଲବର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଡ୍ରପ୍ ଆଉଟ୍ର ତାଲିକା ଦେଲେ ରାଜ୍ୟ ସରକାର। 2019-20ରେ 8168 ପିଲା ଅଧାରୁ ପାଠ ଛାଡ଼ିଥିବା କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଧାୟକ ତାରା ବାହିନୀଙ୍କ ପ୍ରଶ୍ନର ଉତ୍ତରରେ ଏହିଭଳି ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରବର୍ତ୍ତୀ ଖବର, ଚାଷୀଙ୍କୁ କେବେ ମିଳିବ କ୍ଷତିପୂରଣ? ଚାଷୀ ଆଖିରେ ଲୁହ। ବାତ୍ୟା ଜାୱାତ ପ୍ରଭାବରେ ଉଜୁଡ଼ି ଯାଇଛି ଧାନ ଫସଲ। ବିଲରେ ଏବେ ବି ପାଣି ଜମିଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସାଲେପୁର ଅଞ୍ଚଳର ବହୁ ସ୍ଥାନରେ ଧାନ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ବିଶେଷ କରି ଖାଲୁଆ ଅଞ୍ଚଳର ଜମିଗୁଡ଼ିକରେ ଫସଲ ନଷ୍ଟ ହେବା ଆଶଙ୍କା ବେଶୀ ଦେଖାଦେଇଛି। ତେବେ ଲଗାଣ ବର୍ଷା ଯୋଗୁଁ ପନିପରିବା ଫସଲ ବି ନଷ୍ଟ ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ସରକାରୀ ଅଧିକାରୀ ପ୍ରଭାବିତ ଅଞ୍ଚଳ ଯାଇ କ୍ଷତିଗ୍ରସ୍ତ ଆକଳନ କରିବେ ବୋଲି ଜଣାପଡ଼ିଛି। ଏବେ ସୂଚନା ଆସିଛି, ଖୁବ୍ ଶୀଘ୍ର ଚାଷୀଙ୍କୁ ମଧ୍ୟ
ପରବର୍ତ୍ତୀ ଖବର, 10 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିର୍ଚୁଆଲ ପ୍ଲାଟଫର୍ମରେ ହୋଇଥିବା ଏହି ବୈଠକରେ ପାଖାପାଖି 10ଟି ପ୍ରସ୍ତାବକୁ ପାରିତ ହୋଇଛି। ଏସ୍ସିବିକୁ ବିଶ୍ୱସ୍ତରୀୟ ଲାଗି ପଥ ପରିଷ୍କାର ହୋଇଛି। କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ଡାକ୍ତରଖାନା ମହାବିଦ୍ୟାଳୟକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଆଭିମୁଖ୍ୟ ସରକାର ରଖିଥିଲେ, ତାହାକୁ କାର୍ଯ୍ୟାନ୍ୱୟନ ପାଇଁ ଏକ ପ୍ରସ୍ତାବରେ ମୋହର ବାଜିଛି। ତେବେ ଏହିପରି 10ଟି ପ୍ରସ୍ତାବ ମୋହର ବାଜିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 255 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସପ୍ତାହ ଭିତରେ ସରିବ ୱାର୍ଡ ସୀମା ନିର୍ଦ୍ଧାରଣ, ସଂରକ୍ଷଣ ଓ ଭୋଟର ତାଲିକା ପ୍ରସ୍ତୁତି। 14 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ ଭୋଟର ତାଲିକା। 2 ସପ୍ତାହ ଭିତରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା ରହିଛି। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ତିନି ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ିଥିବା ବେଳେ ଶୀତ ଅଧିବେଶନ ଆରମ୍ଭରୁ ତାତିଛି ଗୃହ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ ଚାଉଳ ବନ୍ଦ ହେବ। 15 ଲକ୍ଷରୁ ଅଧିକ ରାସନ କାର୍ଡ଼ ଏବେ ବନ୍ଦ ହେବାକୁ ଯାଉଛି। ତେବେ ରାସନ କାର୍ଡ଼ରେ ଏବେ ଜାଲ ଡକୁମେଣ୍ଟ ଦେଇଥିବା ଲୋକମାନଙ୍କର ରାସନ କାର୍ଡ଼ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ ଯେଉଁ ସବୁ ରାସନ କାର୍ଡ଼ରେ ଜାଲ ଆଧାର କାର୍ଡ଼ ଜରିଆରେ ରାସନ କାର୍ଡ଼ ବନାଇଛନ୍ତି 2013 ତେବେ ପରଠାରୁ ଯେଉଁମାନେ ବନାଇଛନ୍ତି, ସେମାନଙ୍କ ରାସନ କାର୍ଡ଼ ଏବେ ବ୍ଲକ୍ ହେବା ପାଇଁ ଯାଉଛି। ତେବେ ସୂଚନା ଆସିଛି କି 13 ଲକ୍ଷରୁ ଅଧିକ ରାସନ କାର୍ଡ଼ ଏବେ ଖୁବ୍ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6.7 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବାକୁ ପୋର୍ଟାଲ ଖୋଲିବା ନିମନ୍ତେ ରାଜ୍ୟସଭାରେ ବିଜେଡି ଏମ୍ପି ଯେଉଁ ଦାବି କରିଛନ୍ତି, ତାହା ଚୋରି ଏବଂ ଚୋରି ଉପରେ ସିନା ଜିରୋ ସଦୃଶ ବୋଲି ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଆସୁଥିବା ଘରକୁ ଦଳୀୟ ଆଧାରରେ ବଣ୍ଟାଯାଉଛି। ରାଜ୍ୟ ସରକାର ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ନିଜ ଦୋଷକୁ ଲୁଚାଇ କେବଳ କେନ୍ଦ୍ର ଉପରେ ବିନା କାରଣରେ ଆରୋପ ଲଗାଉଛନ୍ତି ବୋଲି ଗୋଲକ ବିହାରୀ ଅଭିଯୋଗ କରିଛନ୍ତି। ତେବେ ଆପଣଙ୍କୁ ଏପର୍ଯ୍ୟନ୍ତ ଘର ମିଳିଛି ନା ନିଶ୍ଚୟ ଭାବେ କମେଣ୍ଟ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.